ରାଜ୍ୟ ସରକାର ଓ ବିଏମ୍ସିର ଯେଉଁ ମଧୁଚନ୍ଦ୍ରିକା ରହିଛି, ଯେଉଁଭଳି ଭାବେ ଚାରା ଦୁର୍ନୀତିକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରସୁଲଗଡ଼ ଛକରେ ଆପଣ ଦେଖିପାରୁଥିବେ କିଭଳି ଭାବେ ବିଜେପିର କର୍ମକର୍ତ୍ତାମାନେ ଏଠି ଆନ୍ଦୋଳନ କରୁଛନ୍ତି, କାହିଁକିନା ରାଜ୍ୟ ସରକାର ଓ ବିଏମ୍ସିର ଚାରା ଘୋଟାଲା, 15,000 କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଥିବା ହେତୁ ତାକୁ ସିବିଆଇ ତଦନ୍ତ ପାଇଁ ଦାବି ରଖୁଛନ୍ତି। ଆମେ ସିଧାସଳଖ ଦେଖୁଥିବେ ଯେଉଁଭଳି ଭାବେ ଏଠି ସାମିଲ ହୋଇଛନ୍ତି ସମସ୍ତ କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଯେ ଯେଉଁ କାଠ ଚମ୍ପା ଗଛ ଲାଗିଛି, ଯେଉଁ ଅନ୍ୟାନ୍ୟ ଗଛ ବା ଚାରା ଯେଉଁ ଲଗାଯାଇଛି ତାହା କେଉଁଠାରୁ ଆସିଛି, ତାମିଲନାଡ଼ୁରୁ ଆସିଛି ନା ଆନ୍ଧ୍ରାରୁ ଆସିଛି? ତେବେ ଏତେ ଟଙ୍କାରେ ଯେଉଁ ଖର୍ଚ୍ଚ ହୋଇଛି, ଏତେ ଟଙ୍କାର କ'ଣ ହେଲା, ଏଠି କ'ଣ ସୌନ୍ଦର୍ଯ୍ୟକରଣ ହେଲା, ଯାହା ଓଡ଼ିଶାରେ ଯେଉଁ ଗଛ ନାହିଁ ତାହାକୁ କିଣିକି ଅଣାଯାଉଛି ବା ଯେଉଁ ଚାରା କିଣିକି ଅଣାଯାଉଛି, ତାପରେ ପ୍ରତିବାଦ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ବାବୁ ସିଂ ରହିଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ରହିଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ରହିଛନ୍ତି, ଦିଲ୍ଲୀପ ମହାନ୍ତି ମଧ୍ୟ ରହିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା ଉଠୁଛି ଯେ ଆମେ ବାବୁ ସିଂଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି, ଏବେ ଚାରାକୁ ନେଇ ମଧ୍ୟ ଦୁର୍ନୀତି କରାଯାଉଛି?
ନାଇଁ, ନିଶ୍ଚିତ ଭାବରେ ଏ ଗୋଟେ ଗମ୍ଭୀର ବିଷୟ। ଏ ବିଷୟକୁ ଚିନ୍ତା କଲା ବେଳକୁ, କାହିଁକି ନା ଓଡ଼ିଶା ଲୋକଙ୍କର ପଇସାକୁ ଯେଉଁଭଳି ଭାବରେ ପାଣି ଭଳି ଖର୍ଚ୍ଚ କରିଛନ୍ତି ସୌନ୍ଦର୍ଯ୍ୟକରଣ ନାଁରେ, ଭୁବନେଶ୍ୱରରେ ବିଶ୍ୱକପ୍ ବେଳେ ଗଛ ଲଗେଇବା ଆଳରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି। ଆମେ ଆଜି ରସୁଲଗଡ଼ ଛକରେ ଏଠି ଆନ୍ଦୋଳନ କରୁଛୁ। ଗଛ ଗଣିଲା ବେଳକୁ 76 ଲକ୍ଷ ଟଙ୍କା ଏ ଛକରେ ଖର୍ଚ୍ଚ ହୋଇଛି ଗଛ ବାବଦରେ। ଗୋଟିଏ ଗୋଟିଏ ଗଛକୁ ହିସାବ କଲା ବେଳକୁ 14ରୁ 15 ହଜାର ଟଙ୍କା ପଡ଼ୁଛି ଗୋଟିଏ ଗୋଟିଏ ଗଛର ଦାମ। ତେଣୁ ଆପଣ ଚିନ୍ତା କରନ୍ତୁ, ଏ କାଠ ଚମ୍ପା ଗଛକୁ ଲଗେଇକି ବିଲ୍ କରିଛନ୍ତି 14ରୁ 15 ହଜାର ଟଙ୍କାର ଗୋଟିଏ ଗୋଟିଏ ଗଛର ଦାମ। ତାକୁ ପୁଣି ସେ ଗଛ କେଉଁଠୁ ଆସୁଛି? ସେ ଗଛ ଆସିଛି ଓଡ଼ିଶା ବାହାରୁ। ଓଡ଼ିଶାରେ ଆଙ୍କୁ ଆଉ ନର୍ସରୀ ମିଳିଲା ନାହିଁ, ଓଡ଼ିଶା ବାହାରୁ ଗଛ ଆଣିଲେ। ଅଣ ଓଡ଼ିଆ ଅଫିସରମାନେ ଆ ଦେହରେ ଦୁର୍ନୀତି କଲେ, ଓଡ଼ିଶା ଲୋକଙ୍କର ପଇସାରେ ମଜା ମଜଲିସ କଲେ ଏବଂ ଓଡ଼ିଶା ଲୋକଙ୍କ ପଇସାକୁ ପାଣି ଭଳି ଖର୍ଚ୍ଚ କଲେ। ତାର ବୋଝ ଓଡ଼ିଶାବାସୀ ବୋହିବେ। ତେଣୁ କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଆ ଦେହରେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ। ରାଜ୍ୟ ସରକାର, ବିଏମ୍ସି, ବିଡିଏ ସମସ୍ତଙ୍କ ମିଳିତ ସହଯୋଗରେ। ଇଏ ତ ଭୁବନେଶ୍ୱର କଥା ଗଲା, ଭୁବନେଶ୍ୱର ବାହାରେ ସାରା ରାଜ୍ୟରେ ଦେଖିଲା ବେଳକୁ ପାଖାପାଖି 15,000 କୋଟି ଟଙ୍କାର ଏକ ବିରାଟ ଦୁର୍ନୀତି, ଏକ ମହା ଦୁର୍ନୀତି ହେଇଛି। ଏହାର ସିବିଆଇ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଗୋଟେ ଗଛର ଦାମ 15,000 ଟଙ୍କା।
ସେଇ ତ ଆଶ୍ଚର୍ଯ୍ୟ କରୁଛି ଲୋକଙ୍କ ପାଖରେ। କ'ଣ ଆମ ରାଜ୍ୟରେ ଗଛ ମିଳିଲାନି? ଇଏ କାଠ ଚମ୍ପା ଗୋଟା ଗଛକୁ ଆମେ 12,000 15,000 ଟଙ୍କା ଦେଇକି କିଣୁଛେ ଏବଂ ଏକୁ କେଉଁଠି କିଣୁଛେ? ବାହାର ରାଜ୍ୟରୁ କିଣା ହେଉଛି। ଇଏ ତ ବଡ଼ ପ୍ରଶ୍ନ ଅଛି। ଆମ ରାଜ୍ୟରେ କ'ଣ ହେଇପାରିଲାନି? ଆମ ରାଜ୍ୟର ସରକାର କ'ଣ ଏତେ ଅପାରଗତା ଅଛି? ଆମ ରାଜ୍ୟ କ'ଣ ଏତେ ସ୍ଥାଣୁତା ଅଛି? ଆମ ରାଜ୍ୟର କୃଷି ବିଭାଗ କ'ଣ ଏତେ ଅପାରଗତା, ଏତେ ସ୍ଥାଣୁତା, ଆମ ଲୋକମାନଙ୍କୁ ଲଗେଇକି ଚାରା ଉତ୍ପାଦନ କରିପାରିଲାନି? ଏ କଥା ବିସ୍ମିତ କରିଛି ସାଧାରଣ ଜନତାକୁ। ଏ ଯେଉଁ 15,000 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାହେଇଛି, ତାର ସିବିଆଇ ତଦନ୍ତ ଦାବି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି।
ଦେଖୁଥିଲେ ଯେଉଁଭଳି ଭାବେ ଯେଉଁ କାଠ ଚମ୍ପା ଗଛ ଲଗାଯାଇଛି, ଆପଣ ଦେଖୁଥିବେ ଗୋଟାଏ ଗୋଟାଏ ଗଛ, ଯେଉଁ ରସୁଲଗଡ଼ ଛକର କଥା କୁହନ୍ତୁ, 76 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କରାଯାଇଛି କେବଳ ଗଛ ପାଇଁ। ଏଇ ଯେଉଁ କାଠ ଚମ୍ପା ଗଛ ଲଗାଯାଇଛି, ଏ କ'ଣ ଓଡ଼ିଶାରେ ମିଳୁନି କି? ଯଦି ଓଡ଼ିଶାରେ ମିଳୁଛି, ତେବେ ବାହାରୁ କାହିଁକି ଅଣାଯାଇଛି? ଯଦି ବାହାରୁ ଅଣାଯାଇଛି, ପ୍ରତି ଗଛ, ଗୋଟାଏ ଗୋଟାଏ ଗଛ ଆପଣ ଶୁଣିଲେ ଆଚମ୍ବିତ ହେବେ ବା ଚକିତ ହେବେ, ଏ ଗୋଟେ ଗୋଟେ ଗଛର ଦାମ ରହିଛି 15,000 ଟଙ୍କା। ପାଖାପାଖି ଏଇ ଚାରା ପାଇଁ 15,000 କୋଟି ଟଙ୍କା ଚଳୁ କରିଯାଇଥିବା ଯାହା ଦାବି କରାଯାଉଛି। ଏବଂ ଆଗକୁ ଏଭଳି ଭାବେ ଯେଉଁ କରାଯାଇଛି, ଏ ନେଇକି ସିବିଆଇ ତଦନ୍ତ ଦାବି ପାଇଁ ଏବେ ବର୍ତ୍ତମାନ ସ୍ୱର ଉଠାଯାଇଛି। ବିଜେପି ପକ୍ଷରୁ ସମସ୍ତ ନେତୃବୃନ୍ଦ, କର୍ମୀ ସମସ୍ତେ ସାମିଲ ହେଉଛନ୍ତି। ରସୁଲଗଡ଼ ଛକରେ ଆନ୍ଦୋଳନ କରାଯାଇଛି। ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ସରକାର ଜନସାଧାରଣଙ୍କ ପଇସାକୁ ନେଇକି ଏଭଳି ଭାବେ ଉଡ଼ଉଛନ୍ତି ବା ଟଙ୍କା ଖର୍ଚ୍ଚ କରୁଛନ୍ତି, ସୌନ୍ଦର୍ଯ୍ୟକରଣ ନାଁରେ ବାହାରୁ ଗଛ ଆଣିବା ଏବଂ 15,000 ଲେଖା ଗୋଟାଏ ଗୋଟାଏ ଗଛ ପ୍ରତି ଲଗାଇବା, ଏହାକୁ ଲୋକମାନେ ନିନ୍ଦା କରୁଛନ୍ତି। ସାଧାରଣରେ ଏହାକୁ ମଧ୍ୟ ନିନ୍ଦା କରାଯାଇଛି, ରାଜନୀତି କ୍ଷେତ୍ରରେ ମଧ୍ୟ ନିନ୍ଦା କରାଯାଇଛି। ଏବଂ ଯେଉଁ ବିଏମ୍ସି ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକା ଲାଗିଛି, ଯେଉଁଥିପାଇଁ ଏ ଟଙ୍କା ଛପା ଯାଇଛି, ଏ ଟଙ୍କା ଲୁଚା ଯାଇଛି, କାଳେ ଇଲେକ୍ସନ ଟାଇମ୍ରେ ଲାଗିଯାଇପାରେ, ଲଗାଯାଇପାରେ। 15,000 କୋଟି ଟଙ୍କା ଗୋଟେ ଚାରା ପାଇଁ ଖର୍ଚ୍ଚ ହେବ, ଏହାକୁ ଦେଖିଲେ କ'ଣ ବା ସୌନ୍ଦର୍ଯ୍ୟକରଣ ହେବ? ଏତେ ଟଙ୍କା ଖର୍ଚ୍ଚ ହୋଇଛି, ଯାହାକୁ ନେଇକି ସିବିଆଇ ତଦନ୍ତ କରାଗଲେ ଜଣାପଡ଼ିବ ବାସ୍ତବରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଆଉ କେତେ ଟଙ୍କା ବଳକା ଅଛି ଏବଂ ଟଙ୍କା ଗଲା କୁଆଡ଼େ।
ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।